ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଚିଲିକାରେ ପକ୍ଷୀ ଗଣନା ଆରମ୍ଭ, ହିତାଧିକାରୀଙ୍କୁ ମିଳିବ ମାଗଣା ଚାଉଳ। ଆସନ୍ତାକାଲିଠୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଏଣିକି ହଲ୍ ଭିତରକୁ ଖାଦ୍ୟ ମନା। 5ରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଭାରତର ସର୍ବବୃହତ୍ ହକି ଷ୍ଟାଡିୟମ। 2 ଦିନ ଯାଏଁ ଘନ କୁହୁଡ଼ି, ସତର୍କ ହୋଇ ଯାତାୟାତ କରନ୍ତୁ। ଫିକି ଓ କୃଷି ବିଭାଗ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ନୂଆ ଶିକ୍ଷାବର୍ଷରୁ ନୂଆ ପାଠ୍ୟକ୍ରମ। ପାୱାର ଗ୍ରିଡ୍ କର୍ପୋରେସନରେ ବାହାରିଲା ନିଯୁକ୍ତି, ଦରମା 2 ଲକ୍ଷ। ମାଟିରେ ପୋତି ହୋଇ ପ୍ରତିବାଦ କଲେ କୃଷକ। ମାଣ୍ଡିଆ ଚାଷ ଦେଲା ରାଜ୍ୟକୁ ସ୍ୱତନ୍ତ୍ର ପରିଚୟ। ପୁରୁଷ ହକି ବିଶ୍ୱକପ୍ ଭୁବନେଶ୍ୱରରେ ନେଦରଲ୍ୟାଣ୍ଡ ଟିମ୍। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ଓ CDA ଆନୁକୂଲ୍ୟରେ ବୁଧବାରଠୁ ସମଗ୍ର ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ ଗଣନା। ଚିଲିକା ବନ୍ୟପ୍ରାଣୀ ଡିଭିଜନର ସାତପଡ଼ା, ରମ୍ଭା, ବାଲୁଗାଁ, ଟାଙ୍ଗି ଏବଂ ଚିଲିକା ରେଞ୍ଜରେ 21ଟି ଟିମ୍ ପକ୍ଷୀ ଗଣନାରେ ନିୟୋଜିତ ହୋଇଛନ୍ତି। ପ୍ରତି ଟିମ୍ରେ ଅଛନ୍ତି 7 ସଦସ୍ୟ। ଟିମ୍ରେ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ଜଙ୍ଗଲ ବିଭାଗ କର୍ମଚାରୀ, OUATର ଛାତ୍ରଛାତ୍ରୀ, ୱାଇଲ୍ଡ ଓଡ଼ିଶା ଏବଂ ୱାଇଲ୍ଡ ଡିଜ୍ ନାମକ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତା, ଟାଙ୍ଗି ରେଞ୍ଜ ଅନ୍ତର୍ଗତ 3 ଗୋଟି ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ରହିଛନ୍ତି। ଟାଙ୍ଗି ଜୋନ୍ରେ 8ଟି ଟିମ୍, ବାଲୁଗାଁରେ 6ଟି, ସାତପଡ଼ାରେ 4ଟି, ରମ୍ଭାରେ 2ଟି ଓ ଚିଲିକାରେ ଗୋଟିଏ ଟିମ୍ ନିୟୋଜିତ ଅଛନ୍ତି। ଗତବର୍ଷ ସମୁଦାୟ 183 ପ୍ରଜାତିର 10,74,173 ଗୋଟି ପକ୍ଷୀ ଆସିଥିବା ବେଳେ ତନ୍ମଧ୍ୟରୁ 107 ପ୍ରଜାତିର 10,36,220 ଗୋଟି ବିଦେଶୀ ପକ୍ଷୀ ଏବଂ 76 ପ୍ରଜାତିର 37,953 ଗୋଟି ସ୍ଥାନୀୟ ପକ୍ଷୀ ସାମିଲ ଅଛନ୍ତି। ରାଜ୍ୟର ହିତାଧିକାରୀମାନଙ୍କୁ ମିଳିବ 5 କିଲୋ ମାଗଣା ଚାଉଳ। 5 କିଲୋ ମାଗଣା ଚାଉଳ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କୁ ମିଳିବ ଚାଉଳ। ଗୋଟିଏ ବର୍ଷ ପାଇଁ ମାଗଣାରେ ଏହି ଚାଉଳ ଯୋଗାଇ ଦେବାକୁ ଘୋଷଣା ହୋଇଛି। ଏଥିପାଇଁ 185 କୋଟି ଟଙ୍କା ଖର୍ଚ୍ଚ ହେବ। କୋଭିଡ ସମୟରେ ମଧ୍ୟ ରାଜ୍ୟ ସରକାର ହିତାଧିକାରୀମାନଙ୍କୁ ମାଗଣା ଚାଉଳ ପ୍ରଦାନ କରିଥିଲେ। ଆଉ ବର୍ଷେ ଲୋକଙ୍କୁ ମାଗଣା ଚାଉଳ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଫଳରେ ମାସିକ ମୁଣ୍ଡ ପିଛା 5 କେଜି ଚାଉଳ ମିଳିବ। ଏଥିପାଇଁ ରାଜକୋଷରୁ ଖର୍ଚ୍ଚ ହେବ ପ୍ରାୟ 185 କୋଟି। ଆସନ୍ତାକାଲିଠୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଭୁବନେଶ୍ୱର, କଟକ ସମେତ ଅନ୍ୟ କେତେକ ସ୍ଥାନରେ ଏହି ସେବା ଆରମ୍ଭ ହେବାକୁ ଯାଉଛି। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଓ ଏୟାରଟେଲ୍ ଏହି ସେବା ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସେବାର ଲୋକାର୍ପଣ କରିବେ ବୋଲି ଜଣାପଡ଼ିଛି। ରାଜ୍ୟରେ 5G ସେବା ପାଇଁ ଜାନୁଆରୀ 2 ତାରିଖ ସୁଦ୍ଧା 501ଟି BTS ପ୍ରସ୍ତୁତ ହୋଇସାରିଛି। ଜାନୁଆରୀ 26 ପୂର୍ବରୁ ରାଜ୍ୟରେ 5G ସେବା ଆରମ୍ଭ ହେବ ବୋଲି ପୂର୍ବରୁ ସୂଚନା ଦେଇଥିଲେ ଅଶ୍ୱିନୀ ବୈଷ୍ଣବ। ଦେଶରେ ଗତବର୍ଷ ଅକ୍ଟୋବର 1ରେ 5G ସେବା ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିଲା। 5G ସେବା ଆରମ୍ଭ ହେଲେ ଟେଲିକମ୍ ଓ ଇଣ୍ଟରନେଟ୍ ଗ୍ରାହକମାନେ ଉନ୍ନତ ମାନର ସେବା ପାଇବେ। ସିନେମା ହଲ୍ ଭିତରକୁ ବିନା ଅନୁମତିରେ ନେଇହେବନି ଖାଦ୍ୟ ଓ ପାନୀୟ। ଏଥିପାଇଁ ଦର୍ଶକଙ୍କୁ ବାରଣ କରିପାରିବେ ହଲ୍ ମାଲିକ। ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଆଜି ସୁପ୍ରିମକୋର୍ଟ କହିଛନ୍ତି, ସିନେମା ହଲ୍ ଏକ ଘରୋଇ ସମ୍ପତ୍ତି, ତେଣୁ ତା ଭିତରକୁ ଖାଦ୍ୟ ଓ ପାନୀୟ ନେଇ ହେବ କି ନାହିଁ ସେ ପ୍ରସଙ୍ଗରେ ହଲ୍ ମାଲିକଙ୍କ ନିଷ୍ପତ୍ତି ଚୂଡ଼ାନ୍ତ। ସେମାନେ ଚାହିଁଲେ ଏ ସମ୍ପର୍କିତ ସର୍ତ୍ତ ଲାଗୁ କରିପାରିବେ। ଏହା ସେମାନଙ୍କର ଅଧିକାର ଅନ୍ତର୍ଗତ। ସେମାନେ ହଲ୍ ଭିତରେ ଖାଦ୍ୟ ଓ ପାନୀୟ ବିକ୍ରି ସମ୍ପର୍କିତ ସର୍ତ୍ତ ମଧ୍ୟ ଧାର୍ଯ୍ୟ କରିପାରିବେ। ଉଦାହରଣ ଦେଇ ପ୍ରଧାନ ବିଚାରପତି ଜଷ୍ଟିସ୍ DY Chandrachud କହିଛନ୍ତି ଯେ ଯଦି ଜଣେ ସିନେମା ହଲ୍ ଭିତରକୁ ଜିଲାପି ନେବାକୁ ଚାହିଁବ, ମାଲିକ ତାଙ୍କୁ ରୋକିବାର ଯଥାର୍ଥତା ରହିଛି, କାରଣ ସେ ଚେୟାରରେ ହାତ ପୋଛି ତାକୁ ଅଯଥାରେ ଅପରିଷ୍କାର କରିଦେବାର ଆଶଙ୍କା ରହିଛି। ସିନେମା ହଲ୍ରେ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ନ ମିଳିବା ଅଭିଯୋଗ ଉପରେ କୋର୍ଟ ଏହା ମଧ୍ୟ କହିଛି ଯେ ସିନେମା ହଲ୍ ଜିମ୍ ନୁହେଁ, ତାହା ମନୋରଞ୍ଜନ ସ୍ଥଳୀ। ଆଉ ମାତ୍ର 9 ଦିନ ପରେ ରାଉରକେଲାରେ ହେବାକୁ ଯାଉଛି ହକି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 5ରେ ରାଉରକେଲା ଗସ୍ତରେ ଆସୁଛନ୍ତି। ବିପିୟୁଟି ପରିସରସ୍ଥ Birsa Munda hockey stadium, Birsa Munda football stadium ସମେତ 10ରୁ ଅଧିକ ପ୍ରକଳ୍ପ ସେ ଉଦ୍ଘାଟନ କରିବେ। ସେହିଦିନ ମୁଖ୍ୟମନ୍ତ୍ରୀ ରାଉରକେଲାରେ ରାତି ରହଣି କରିବାର ଯୋଜନା ମଧ୍ୟ ଅଛି ବୋଲି କୁହାଯାଉଛି। ତେବେ ଏ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଅତିରିକ୍ତ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତରେ ଆସି ହକି ଫୁଟବଲ ଷ୍ଟାଡିୟମ ସହ ଡିଏଭି ପୋଖରୀର ୱାଟର ପାର୍କ ଓ ଅନ୍ୟ କିଛି ପ୍ରକଳ୍ପକୁ ଉଦ୍ଘାଟନ କରିବେ। ଉଦ୍ଘାଟିତ ହେବ 147 କୋଟି ଟଙ୍କାର ବିର୍ସା ମୁଣ୍ଡା ଫୁଟବଲ ଷ୍ଟାଡିୟମ, 12 କୋଟିର ଡିଏଭି ପୋଖରୀ ୱାଟର ପାର୍କ। ନୂଆବର୍ଷ 2023 ଆରମ୍ଭ ହୋଇସାରିଛି, କିନ୍ତୁ ବର୍ଷ ଆରମ୍ଭରେ ଯେଉଁଭଳି ଭାବେ ଶୀତ ହେବା କଥା ତାହା ହେଉନାହିଁ। ରାଜ୍ୟର କିଛି ଜିଲ୍ଲାରେ ସାମାନ୍ୟ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଆଗାମୀ 2ରୁ 3 ଦିନ ପରେ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ ନେଇ ସ୍ୱତନ୍ତ୍ର ରିଲିଫ କମିଶନ ପକ୍ଷରୁ ରାଜ୍ୟର 8ଟି ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଛନ୍ତି। ଏସ୍ଆରସି ପକ୍ଷରୁ କୁହାଯାଇଛି ଯେ ଆଜି ରାତିରେ ଓ ଆସନ୍ତାକାଲି ଜାନୁଆରୀ 4 ସକାଳୁ ଘନ କୁହୁଡ଼ି ଦେଖାଯିବ। ତେଣୁ ଦୁର୍ଘଟଣା ଏଡ଼ାଇବା ପାଇଁ ଯାତାୟାତ ବେଳେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବିଶ୍ୱବ୍ୟାପୀ ମିଲେଟକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ମିଳିତ ଜାତିସଂଘ ତରଫରୁ 2023 ବର୍ଷକୁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ କ୍ଷୁଦ୍ର ଶସ୍ୟ ଭାବେ ମିଲେଟ୍ର ଗୁରୁତ୍ୱ ଏବଂ ଉପକାରିତା ସମ୍ପର୍କରେ ପ୍ରଚାର ପ୍ରସାର ଏବଂ କାର୍ଯ୍ୟକ୍ରମ ଆୟୋଜନ ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏବଂ Federation of Indian Chambers of Commerce and Industries FICCI ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପସ୍ଥିତିରେ କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ ଏବଂ ଫିକିର ସହଯୋଗୀ ସମ୍ପାଦକ ଜେନେରାଲ ମୌସୁମୀ ଘୋଷ ଏଥିରେ ସ୍ୱାକ୍ଷର କରିଛନ୍ତି। ବୁଝାମଣାପତ୍ର ଅନୁଯାୟୀ କୃଷି ବିଭାଗ ଏବଂ ଫିକିର ସହଭାଗିତାରେ ମିଲେଟକୁ ନେଇ ବର୍ଷସାରା ବିଭିନ୍ନ କାର୍ଯ୍ୟକ୍ରମର ସଫଳ ରୂପାୟନ ହେବ। କୃଷି ବିଭାଗ ନିୟମିତ ଭାବେ କାର୍ଯ୍ୟକ୍ରମଗୁଡ଼ିକ ସମୀକ୍ଷା ଓ ତଦାରଖ ସହିତ ଆନୁଷଙ୍ଗିକ ସହାୟତା ପ୍ରଦାନ କରିବ। ନୂଆ ଶିକ୍ଷାବର୍ଷରୁ ନୂଆ ପାଠ୍ୟକ୍ରମ ଆସୁଛି ବାଲ ବାଟିକା ଯୋଜନା। 3 ବର୍ଷ ବୟସରୁ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେବ ବାଲ ବାଟିକା। ବାଲ ବାଟିକା ରହିବ 3 ବର୍ଷ ଏବଂ ପ୍ରଥମ ଦ୍ୱିତୀୟ ମିଶାଇ ପ୍ରଥମ ପର୍ଯ୍ୟାୟରେ ରହିବ 5 ବର୍ଷ। ସେହିପରି ତୃତୀୟ, ଚତୁର୍ଥ, ପଞ୍ଚମ ହେଉଛି 3 ବର୍ଷ। ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଆଉ 3 ବର୍ଷ। ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ହେଉଛି 4 ବର୍ଷ। ଚଳିତ ମାସରେ ସରସ୍ୱତୀ ପୂଜାରେ ଆସିବ ପ୍ରଥମ 5 ବର୍ଷର ଟିଚିଂ ଲର୍ଣ୍ଣିଂ ପୁସ୍ତକ। ସେହିପରି 2024 ସରସ୍ୱତୀ ପୂଜାରେ ଆସିବ ବାକି 10 ବର୍ଷର ପାଠ୍ୟପୁସ୍ତକ। ନ୍ୟାସନାଲ ଏଜୁକେସନ ପଲିସି ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ରାଜ୍ୟ ଏନ୍ସିଇଆରଟି ସହ ମିଶି ରାଜ୍ୟ ଆଧାରିତ ବହି ପ୍ରସ୍ତୁତ ହେଉଛି। ଏଥିରେ ମାତୃଭାଷା ସହ ସ୍ଥାନୀୟ ଭାଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଯାହା ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଆସିଛି ଖୁସି ଖବର। Power Grid Corporation of India ଲିମିଟେଡ୍ରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଛି। ଏହି ଭର୍ତ୍ତି ପାଇଁ ଇଚ୍ଛୁକ ପ୍ରାର୍ଥୀ ପାୱାର ଗ୍ରିଡ୍ର ଅଫିସିଆଲ ସାଇଟ୍ powergrid.inକୁ ଯାଇ ଆବେଦନ କରିପାରିବେ। ଏହି ଭର୍ତ୍ତି ପାଇଁ ଆବେଦନ କରିବାର ଶେଷ ତାରିଖ 14 ଜାନୁଆରୀ 2023 ରହିଛି। ପ୍ରାର୍ଥୀ ଅଧିକ ଜାଣିବା ପାଇଁ ଅଫିସିଆଲ ନୋଟିଫିକେସନ ଦେଖିପାରିବେ। Power Grid Corporation of India Limited ଏହି ଅଭିଯାନ ଜରିଆରେ 23 ପଦବୀରେ ଭର୍ତ୍ତି କରାଯିବ। ପ୍ରଶାସନ ପାଖରେ ସମସ୍ୟା ପହଞ୍ଚାଇବା ପାଇଁ ଅନନ୍ୟ ଢଙ୍ଗରେ ପ୍ରତିବାଦ କଲେ କୃଷକ। ମହାରାଷ୍ଟ୍ର ଜଲନା ଜିଲ୍ଲାରେ ଏକ ଚାଷୀ ଅଜବ ଢଙ୍ଗରେ ପ୍ରତିବାଦ କରିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏଠାରେ ଜଣେ କୃଷକଙ୍କୁ ସରକାରୀ ଜମି ନ ମିଳିବା ହେତୁ ସେ ନିଜକୁ ମାଟିରେ ପୋତି ଦେଇଛନ୍ତି। କୃଷକ ନିଜର ସମଗ୍ର ଶରୀରକୁ ମାଟି ଭିତରେ ପୋତି ଦେଇଛନ୍ତି, କେବଳ ନିଜ ମୁହଁକୁ ବାହାରେ ରଖିଛନ୍ତି। ତାଙ୍କ କହିବା ଅନୁସାରେ ଯେ ପର୍ଯ୍ୟନ୍ତ ପ୍ରଶାସନ ତାଙ୍କୁ ଜମି ଦେବେ ନାହିଁ, ସେ ପର୍ଯ୍ୟନ୍ତ ସେ ଏହିପରି ବିରୋଧ ପ୍ରଦର୍ଶନ କରିବେ। ମାଣ୍ଡିଆ କହିଲେ ବହୁତ କମ୍ ଲୋକ ଏହାର ଅର୍ଥ ବୁଝୁଥିଲେ, କିନ୍ତୁ ଏବେ ଏହି ମାଣ୍ଡିଆ ରାଜ୍ୟକୁ ପରିଚୟ ଦେବା ସହ ଦେଶ ବିଦେଶରେ ନିଜର ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ମାଣ୍ଡିଆ ଗାଁରୁ ଏବେ ବିଦେଶରେ ପହଞ୍ଚି ସାରିଛି। ଏହା ଏପରି ଏକ ଚାଷ ଶୁଷ୍କ ମାଟିରେ ମଧ୍ୟ ହୋଇପାରିବ। ଏହାକୁ ଚାଷ କରି ଅନେକ ଚାଷୀ ଲାଭବାନ ହେଉଛନ୍ତି। ଆମ ରାଜ୍ୟ ଓଡ଼ିଶାର ମାଟି ହେଉଛି ଚାଷୀର ମାଟି। କୃଷି ପ୍ରଧାନ ରାଜ୍ୟ ଓଡ଼ିଶା ତିନି ତିନି ଥର କୃଷି କର୍ମଣ ପୁରସ୍କାରରେ ପୁରସ୍କୃତ ହୋଇସାରିଛି। ଆମ ସଭ୍ୟତା ଆଉ ସଂସ୍କୃତି ସମ୍ପୂର୍ଣ୍ଣ କୃଷି ଉପରେ ଆଧାରିତ। କୃଷି ଆମ ଜନଜୀବନର ମୌଳିକ ଉତ୍ପାଦନ ଉପରେ ଆଧାରିତ। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୃଷିକୁ ବାଦ ଦେଇ ଜନଜୀବନର ପରିକଳ୍ପନା କରିବା ଯେପରି ଏକ କଷ୍ଟକର ବ୍ୟାପାର। ଆମ ରାଜ୍ୟରେ ବିଭିନ୍ନ ପ୍ରକାର ଫସଲ ଚାଷ କରାଯାଉଥିଲେ ମଧ୍ୟ ମାଣ୍ଡିଆର ଚାହିଦା କିନ୍ତୁ ଢେର ଅଧିକ। ଭୁବନେଶ୍ୱରରେ ପହଞ୍ଚିଲେ ନେଦରଲ୍ୟାଣ୍ଡ ହକି ଟିମ୍। ଆସନ୍ତା 13 ତାରିଖରୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଆଉ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେବାକୁ ଯାଉଛି ହକି ବିଶ୍ୱକପ୍। ସେଥିପାଇଁ ଦଳ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। 2018ରେ ନେଦରଲ୍ୟାଣ୍ଡ ସିଲଭର ମେଡାଲ ପାଇଥିଲା। ଏହା ସହିତ ଏପର୍ଯ୍ୟନ୍ତ 3 ଥର ବିଶ୍ୱ ବିଜେତା ହୋଇଥିବା ବେଳେ 6 ଥର ଫାଇନାଲ ପର୍ଯ୍ୟନ୍ତ ଯାଇଛି ଟିମ୍। ତେଣୁ ଏଥର କଡ଼ା ଟକ୍କର ଦେବ ବୋଲି ଆଶା କରାଯାଉଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।